ଏଇଠି ଆଉ ଗୋଟେ ଏକ୍ସଟ୍ରା ଜିନିଷ ଆପଣମାନେ ପାଇବେ, ଜିପ୍ ସାଇକେଲ ଅଛି, ମାନେ ତା ଦେହରେ ସାଇକେଲ ସେ ଫିଟିଂ କରି ଦେବେ, ଆପଣ ଚଲେଇ ଚଲେଇ ଯିବେ, ଚଲେଇ ଚଲେଇ ଆସିବେ।
ଏଠି ଭିତରେ କ'ଣ କ'ଣ ଅଛି?
ସାଇଟ୍ ରହୁଛି ତାର ecotourodisha.com। ଛୋଟ ପିଲା ହେଇଥିବ 5 ବର୍ଷ ତଳକୁ, ତାହେଲେ ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିବନି। ଯଦି 5 ବର୍ଷରୁ ଅଧିକ ହେଇଥିବ, ତାହେଲେ ତାର ଯେଉଁ ଖାଇବା ଆପଣ ମିଲ୍ ଖାଇବେ, ତା ପାଇଁ ଆପଣ ଏକ୍ସଟ୍ରା ପଇସା ଦେବେ। ଆମେ ଆସିକି ପହଞ୍ଚି ଯାଇଛୁ ସରଫଗଡ଼ ପୁରା ଯେଉଁ ଇକୋ କ୍ୟାମ୍ପ ଅଛି, ସେଇପଟ ସାଇଡ଼୍ ଯେଉଁ ପାଣି ଅଛି, ସେଠି ବୋଟିଂ କରୁଛନ୍ତି ଆଗରେ। ଏଇଟା ଭିତରଟା ହେଉଛି କ୍ୟାମ୍ପ ମେନ୍ ଗେଟ୍। ଆଉ ଜଷ୍ଟ ପୂର୍ବରୁ ଆମେ ଏଇଠି ଖାଇବୁ। ତ ଭୋକ ଲାଗିଲାଣି, 4ଟା ହେଇଗଲାଣି, ତ ଖିଆ ହେଇନି, କାହିଁକିନା ଏପଟେ ସେପଟେ ଯେଉଁ ଆମେ ଗାଧେଇଥିଲୁ ବହୁତ ଲେଟ୍ ହେଇଗଲା। ତାପରେ ସେପଟେ ସାଇଡ଼୍ ଦୋକାନ ନାହିଁ, ଯେହେତୁ ଏଠି କ୍ୟାମ୍ପ ଅଛି, ୟା ପାଖରେ ଏଠି ଦୋକାନ ଅଛି, ଏଇଟା ସନ୍ଧ୍ୟାବେଳେ ଖୋଲା ହେଉଛି ଆଉ ଦୋକାନ ଗୁଡ଼ା। ତ ଏଇଠି ଗୋଟେ ଝାଲମୁଢ଼ି ମଗେଇଛୁ, ମସଲା ମୁଢ଼ି। ତ ବର୍ତ୍ତମାନ ଖାଇବା, ଖାଇସାରିଲେ ତା ଭିତରକୁ ଯିବା। କିସ ଖାଇଲୁଣି ଲୋ ଛୁଆ?
ମୁଁ ଏଠୁ ମାଉସୀଙ୍କର ବୁଟ ଦିଟା ଖାଇଦେଉଥିଲି। ଏଠି ଭିତରେ କ'ଣ କ'ଣ ଅଛି ଭିତରେ?
ମସଲା ମୁଢ଼ି ଟିକେ ଖାଇବା।
दिसंबर जनवरी बहुत भीड़।
ଆପଣମାନେ ଆସିଲେ ଖାଇବା ପାଇଁ ଚାହୁଁଥିଲେ, ଏଠି ତାଙ୍କର ମିଲ୍ ପାଇଁ ରେଡ଼ି ଅଛି, ଦିନ ବେଳେ ଖାଇପାରିବେ। ଆଉ ଯଦି ଆପଣ ହାଲକା ଫାଲକା ଟିଫିନ୍ କରିବାର ଥିବ, ମୁଢ଼ି ଏକା ଖାଇବାର ଥିବ, କେକ୍, ବିସ୍କିଟ୍, ସେଠି ଆଗରେ ଯେଉଁଟା ଆମେ ଖାଇଲୁ ଛୋଟ ଦୋକାନ ଅଛି। ଆଉ ବୋଟିଂଟା ଏ ଭିତରେ ଯଦି ଏଣ୍ଟ୍ରି କଲେ ବୋଟିଂ ପାଇଁ ରହୁଛି 900 ପାଖରୁ ଷ୍ଟାର୍ଟିଂ, 9 ସିଟର୍ 900, 7 ସିଟର୍ 700, ଅଲଗା ଅଲଗା ପ୍ରାଇସ୍ ସବୁ ରହୁଛି। ଭିଡ଼ିଓ କ୍ୟାମେରା, ପ୍ରି ୱେଡ଼ିଂ ସବୁ କିଛି ହେଉଛି। 20 ଟଙ୍କା ନା ଦେଇକି ଏଣ୍ଟ୍ରି କରିଗଲୁ ୟା ଭିତରକୁ। ଆଉ ଭିତରଟା ମାହୋଲଟା ବହୁତ ବଢ଼ିଆ ଅଛି, ମାନେ କ୍ଲିନ୍ ବି ଅଛି, ଗ୍ରୀନ୍ ଗ୍ରୀନ୍ ଅଛି, ମାନେ ଭିଡ଼ିଓ ପାଇଁ ଭଲ ଲାଗିବ ଆପଣ। ସେଥିପାଇଁ ହୁଏତ ସେ ଆଲବମ୍ ପ୍ରି ୱେଡ଼ିଂ ସୁଟିଂ ବି ଦେଇଛନ୍ତି। ଆଉ HD camera ଯେଉଁ ଆସୁଛନ୍ତି, ସେମାନେ ଆଲବମ୍ ଫାଲବମ୍ ଉଠାଉଛନ୍ତି, ସେଥିପାଇଁ ଏହାର ପ୍ରାଇସ୍ଟା ଅଧିକ ରହୁଛି। ଏଇଠି ଦେଖିପାରୁଥିବେ ଆପଣମାନେ, ଏଠି ତଳେ କିଛି କାମ ହେଇନାହିଁ, କିନ୍ତୁ ଫିର୍ ବି ପ୍ରାଇସ୍ଟା ଅଧିକ ରହୁଛି। ଏଟା ନୌକା ବିହାର ବୋଟିଂଟା। ଏଇଠି ରୋପ୍ ଆକ୍ଟିଭିଟିଟା ଅଛି। ଆଉ ଏଇଠି କ'ଣ ଖେଳିବା ପାଇଁ ବୋଧେ ସିଷ୍ଟମ୍ କ'ଣ ଅଛି। ଆଉ ନା ନା, ଏଇଟା ଚଢ଼ିକି ସେ ଯେଉଁ ଝୁଲାରେ ଯିବେ, ସେ ମେସିନ୍ ସେଟା ଆସିକି ଉପରେ ଚଢ଼ିକି ଚାଲିକି ତା ଭିତରେ ବି ଝୁଲି ପାରିବେ, ଗୋଟେ କରିପାରିବେ, ଅଛି ସିଷ୍ଟମ୍ଟା। ଟାୟାର ଫାୟାର ଅଛି। ଆଉ ଏଇଟା ଆପଣଙ୍କର ରୋପ୍ ଆକ୍ଟିଭିଟି ଅଛି, ମାନେ ଦୌଡ଼ରେ ଆପଣ ଯିବେ ଇଲେକ୍ଟ୍ରିକ୍ ତାରରେ, ଏପଟୁ ସେପଟୁ ଯିବେ, ପୁଣି ସେପଟୁ ଏପଟକୁ ଆସିବେ। ଏଇଟା ଗୋଟେ ସିଷ୍ଟମ୍ରେ ରହିଛି, ଭଲ ସିଷ୍ଟମ୍ରେ ରହିଛି। ଆଉ ଏଇସବୁ ଜାଗା ଗୁଡ଼ା ଯେଉଁ ରହୁଛି, ବସିକି ଆପଣମାନେ ଆରାମ କରିବେ, ଇଜିଲି ବସିପାରିବେ। ଭଲ ପରିବେଶଟା ପୁରା ମସ୍ତ ଅଛି। ପୂର୍ବରୁ କିଛି ଦିନ ପୂର୍ବରୁ ବନ୍ଦ ଥିଲା। ଏଥିପାଇଁ ବନ୍ଦ ଥିଲା କି ତାଙ୍କର କହିବା କଥା ସେଠି ତ ହୋଲି ଟାଇମ୍ରେ ବହୁତ ମଦ ଫଦ ପିଇ ଦେଇକି ପଳେଇ ଆସନ୍ତି। ଆଉ ଲୋକ ଯେହେତୁ ବହୁତ ଆସନ୍ତି ଏଠିକି ବୁଲିବା ପାଇଁ, ଆପଣଙ୍କ ନୂଆ ବର୍ଷ କିମ୍ବା ଡିସେମ୍ବର ମାସରେ, ଫେବୃଆରୀ ମାସରେ, ଜାନୁଆରୀ ମାସରେ ତ ବହୁତ ଲୋକ ଆସନ୍ତି। କାରଣ ଯେହେତୁ ବୋଟିଂ ଫୋଟିଂ ପାଇଁ ବ୍ୟବସ୍ଥା ଅଛି, ତ ମ୍ୟାକ୍ସିମମ୍ କପୁଲ୍ସ ବି ଆସନ୍ତି, ଚିଲଡ୍ରେନ୍ସ ମାନେ ଆସନ୍ତି, ପ୍ୟାରେଣ୍ଟସ୍ ମାନେ ଆସନ୍ତି। ତ ସେଇ ଜିନିଷ ଗୁଡ଼ା ଆସିଲେ ମଦ ଫଦ ପିଇ ଦେଇକି ଆସିଲେ ପ୍ରୋବ୍ଲେମ୍ ହେବ ବୋଲି ସେମାନେ ବନ୍ଦ କରି ରଖିଥିଲେ 15-20 ଦିନ ପୂର୍ବରୁ। ତ ଆଜି ଯେହେତୁ ଆମେ ଆସିଛୁ, ଆଜି ଷ୍ଟାର୍ଟିଂ ହେଇଛି, ସେଥିପାଇଁ ଅଳ୍ପ ଲୋକ ଅଛନ୍ତି। ଆଉ ଧୀରେ ଧୀରେ ପୁଣି ଲୋକ ଆସିବେ। ଆଉ ଖରାଦିନ ଟିକେ ପାଣି ବି କମ୍ ରହିଛି, ତ ଏବେ ଟିକେ ହାଲକା ଫୁଲକା ଲୋକ ଆସୁଛନ୍ତି। ପିକନିକ୍ ଟାଇମ୍ ଆସିଗଲେ ପ୍ରବଳ, ଅତି ପ୍ରବଳ ଲୋକ ଏଠିକି ଆସନ୍ତି। ଏଇଠି ଆଉ ଗୋଟେ ଏକ୍ସଟ୍ରା ଜିନିଷ ଆପଣମାନେ ପାଇବେ, ଜିପ୍ ସାଇକେଲ ଅଛି। ମାନେ ତା ଦେହରେ ସାଇକେଲ ସେ ଫିଟିଂ କରି ଦେବେ, ଆପଣ ଚଲେଇ ଚଲେଇ ଯିବେ, ଚଲେଇ ଚଲେଇ ଆସିବେ। ଏଇଟା ଗୋଟେ ଭଲ ସିଷ୍ଟମରେ ରହିଛି। ଆଉ ସେଇଟା ଆପଣଙ୍କ ରୋପ୍ ସିଷ୍ଟମ୍ ରହିଛି, ସେ ଯେଉଁ ପଏଣ୍ଟଟାରୁ ଷ୍ଟାର୍ଟ ହେଉଛି ସେଠୁ ଏଇଟା ଆପଣ ରୋପ୍ରେ ଯିବେ ଝୁଲିକି, ପୁଣି ଝୁଲିକି ରିଟର୍ଣ୍ଣ କରିବେ। ଆମେ ଏଇପଟେ ବୋଟିଂ ସାଇଡ଼୍ରେ ଆସିଥିଲୁ, ତ ଏକ୍ସପିରିଏନ୍ସଟା ଭଲ ରହୁଛି। ପାର୍କ ଭିତରେ 20 ଟଙ୍କା ନେଲେ କ'ଣ ହେବ, ଏକ୍ସପିରିଏନ୍ସଟା ବହୁତ ଭଲ ଅଛି। ମାନେ ବୋରିଂ ହେବେନି। ଯଦି ଆପଣ ଆସୁଥିବେ ସାଙ୍ଗସାଥି ଭିତରେ, ଏଠି ମଜାମସ୍ତି କରିପାରିବେ। ଏଠି ରହୁଛି ପାଣି ରହୁଛି, ଡ୍ୟାମ୍ ପାଣି ଯେହେତୁ ସେପଟ ସାଇଡ଼୍ ଡ୍ୟାମ୍ ଅଛି, ଡ୍ୟାମ୍ ପାଣି ଯେହେତୁ ରହୁଛି, ଏଠି ଗାଧା ଗୁଧି ବି କରିପାରିବେ। ସେଠି ହୋଟେଲ ଗୋଟେ ପାଖରେ ଅଛି, ଖାଇପାରିବେ। ମାନେ ଆପଣ ଫିଷ୍ଟ କଲେ ବି ଜଷ୍ଟ ଗେଟ୍ ବାହାରେ ସେଠି ଫିଷ୍ଟ କରିବା ପାଇଁ ଅଛି ତଳେ, ସେଠି ଆପଣ ଫିଷ୍ଟ ବି କରିପାରିବେ। ଓଭରଅଲ୍ ଏକ୍ସପିରିଏନ୍ସ ଦେଖିଥିଲେ ଏଠି ଭଲ ଅଛି। ବାକି ତାପଟେ ସାଇଡ଼୍ ଉପର ସାଇଡ଼୍ ଆଡ଼କୁ ଗଲେ ଦେଖିବା ସେପଟେ କ'ଣ କ'ଣ ରହୁଛି। ଆଉ ଭାଇମାନେ ଆମର ଏଠି ଫଟୋ ଉଠେଇବାରେ ବ୍ୟସ୍ତ। ହେଇଛି ହେଇଛି ଲୋ ପୁଅ, ହେଇଛି ହେଇଛି। ଭାଇମାନେ, ଏଠି ଗୋଟେ ବଢ଼ିଆ ଫିଚର୍ ଅଛି। ଯଦି ଆପଣ ସବୁ କିଛି ଫିଚର୍ସ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସିବେ, 4000 ଦେବେ। ଆଉ ଗୋଟେ ଟୋକନ୍ ଆପଣ ରହିବେ ଦୁଇ ଜଣ। ମାନେ ଯଦି ଆପଣ ଦୁଇ ଜଣ ଆସୁଛନ୍ତି, ତାହେଲେ ଗୋଟେ ଟୋକନ୍ ହେଲେ 4000 ଦେଇକି ସାଇକେଲିଂ, ବୋଟିଂ, ଆପଣ ଯେଉଁ ରୋ ଅଛି ସେଟା ଝୁଲି ପାରିବେ, ସବୁ କିଛି କରିପାରିବେ। ଏଠି ଖାଇବା ସହିତ 24 ଆୱାର୍ସ ପାଇଁ ଏଠି ରହିବା, ଖାଇବା ସହିତ ସବୁ ଯାହା କିଛି ବି ଅଛି ଏଠି ଆକ୍ଟିଭିଟି ସବୁ କିଛି କରିପାରିବେ। 24 ଘଣ୍ଟା ପାଇଁ 4000 ଟଙ୍କା ଆପଣଙ୍କର ପଡ଼ିବ ଗୋଟେ ଟୋକନ୍। ମାନେ ଗୋଟେ ଟୋକନ୍ ଦୁଇ ଜଣ ମେମ୍ବର ରହିବ। ଧରନ୍ତୁ ଆପଣ କପୁଲ୍ସ ଆସନ୍ତୁ, ନହେଲେ ଫ୍ରେଣ୍ଡସ୍ ଆସନ୍ତୁ, ଯିଏ ବି ଆସନ୍ତୁ। ଏଇଟା ଗୋଟେ ଭଲ ଫିଚର୍ ମୋତେ ଲାଗିଲା।
ତ ଫାଇନାଲି ଏଇଠି ବି ବୁଲା ସରିଗଲାଣି, ଏବେ ବାହାରିବା।
ଭାଇ, ଜାଗାଟା ଗୋଟେ ଦିନ ସକାଳୁ ସନ୍ଧ୍ୟା ଯଦି କାଟିବ, ବହୁତ ଭଲ ଲାଗିବ। ମାତ୍ର 20 ଟଙ୍କାରେ ଦିନ ସାରା ଭ୍ୟୁ ମସ୍ତ। ଖରା ଦିନ ହେଇଗଲାନି, ତଥାପି ମାନେ ପୁରା ଗଛ ପୁରା ହାରା ଭରା ଲାଗୁଛି।
ସେଲ୍ଫି ଗୋଟେ ନେଇଯା ଏଇଠି।
4000 ବାଲା ବି ଅଛି, 4500 ବାଲା ବି ଅଛି।
ଲିପ୍ ବାମ୍ କିଏ ନେବ ନିଅ, ଗରମ ଦିନରେ ଆମ ଓଠ ଫାଟିଗଲାଣି।
ଏଇଟା ଦେଖିତେ Sarfgarh Eco Village and Nature Camp, Badunjharia. ଏଇଟା ଆଉ ସାଇଟ୍ ରହୁଛି ତାର ecotourdodisha.com। ଏଥିରେ ଅନଲାଇନ୍ ବୁକିଂ କରିବେ। ଦିନେ ଆଗରୁ ବୁକିଂ କଲେ ଆପଣ ତା ପରଦିନ ଆସିକି ଚେକ୍ ଇନ୍ କରିପାରିବେ। 12ଟା ବେଳକୁ ଚେକ୍ ଇନ୍ ତାଙ୍କର ରହୁଛି, 12ଟାରୁ 10ଟା।
10ଟା।
22 ଘଣ୍ଟା ରହୁଛୁ। ଦିନର ଲଞ୍ଚ ଦେବେ, ରାତିରେ ଡିନର ଦେବେ, ମର୍ଣ୍ଣିଂରେ ବ୍ରେକଫାଷ୍ଟ ଦେବେ। ଯଦି ଆପଣ କପୁଲ ଆସୁଛନ୍ତି, ତାହେଲେ ଗୋଟେ ଟିକେଟ୍ ନେବେ, ମାନେ ଗୋଟେ ରୁମ୍ ବୁକିଂ ନେବେ, 4000 ଦେବେ। ସେଇ ତିନିଟା ଆପଣ ତିନି ଥର ଖାଇପାରିବେ। ଆଉ ଦୁଇ ଜଣ ଆସି ମାନେ ତା ପାଇଁ ରହିବ, ଦୁଇ ଜଣଙ୍କ ପାଇଁ ରହିବ। ଯଦି ଛୋଟ ପିଲା ହେଇଥିବ 5 ବର୍ଷ ତଳକୁ, ତାହେଲେ ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିବନି। ଯଦି 5 ବର୍ଷରୁ ଅଧିକ ହେଇଥିବ, ତାହେଲେ ତାର ଯେଉଁ ଖାଇବା ଆପଣ ମିଲ୍ ଖାଇବେ, ତା ପାଇଁ ଆପଣ ଏକ୍ସଟ୍ରା ପଇସା ଦେବେ। ଯେଉଁଟାକି ଭଲ ଲାଗିଲା। ବାହାରୁ ଆସିଲେ ବି ଏଠି ବୁଲି ପାରିବେ। ତା ଭିତରେ ବୋଟିଂ ଫୋଟିଂ ଯାହା ବି ରହୁଛି, ଆପଣଙ୍କୁ ସେ ସୁବିଧା ସବୁକିଛି ମିଳିବ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆଉ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ନିହାତି କରିଦେବେ।
ତ ରାସ୍ତାରେ ଆସୁ ଆସୁ
ଦିନ ସାରା ଖିଆ ହେଇନଥିଲା। ତ ସୁରଗୁଡ଼ା ପାଖରେ ଆମେ ଦେଖିଲେ ଆଜି ହୋଲି ପାଇଁ ସବୁ ଦୋକାନ ବନ୍ଦ। ତ ଏଇଠି ଆମେ ଚାଉମିନ ଅର୍ଡ଼ର କରିଦେଇଛୁ, ଡବଲ ଏଗ୍ ମିକ୍ସ ଚାଉମିନ। ଦିନ ବେଳେ ବି ଖିଆ ହେଇନଥିଲା, ଆପଣ ଦେଖିଲେ ମୁଢ଼ି ଖାଇଥିଲୁ, କାରଣ ସେଠି ଦୋକାନ ନଥିଲା।
ସିଏ କିଛି କହିବାର ନାହିଁ, ତାଙ୍କୁ ଏତେ ଜୋର ଭୋକ ଯେ ସେ ଆଗେ ଖାଇବାର ଲାଗିଛନ୍ତି।
ରିଭ୍ୟୁଟା ମୁଁ ଦେବି।
ଚାଲନ୍ତୁ, ସେସବୁ ଖାଇଗଲେଣି, ମୋତେ ଦେଖିକି ଭୋକ ଲାଗିଲାଣି। ତ ଖାଇସାରି ପୁଣି ଦେଖାହେବ ଆଗରେ କ'ଣ ହେଉଛି। ଆଉ ବହୁତ ମଜାମସ୍ତି ଅଛି ଆଗରେ, ଦେଖିବା କ'ଣ ହେଉଛି ଆଉ।